ନୀରବେ ଗଲେ ଦାମ। ଆଉ ଶୁଭିବନି ସେ ଦାମ ବାଣ। ଶେଷ ଯାତ୍ରାରେ ଦାମ ରାଉତ। ପାରାଦୀପ ହରେଇଲା ଏକ ଉଦାର ହୃଦୟର ମଣିଷକୁ। ଡକ୍ଟର ଦାମୋଦର ରାଉତଙ୍କ ପାର୍ଥିବ ଶରୀର ପାରାଦୀପରେ ପହଞ୍ଚିବା ପରେ ତାଙ୍କ ପ୍ରତି ସମବେଦନା ଜଣାଇଛନ୍ତି ପାରାଦୀପବାସୀ। ତାଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶେଷ ଦର୍ଶନ କରୁଛନ୍ତି ବିଜେଡି କର୍ମୀ ଓ ପାରାଦୀପବାସୀ। ଡକ୍ଟର ରାଉତଙ୍କ ପାର୍ଥିବ ଶରୀର ଭୁବନେଶ୍ୱରରୁ ଜଗତସିଂହପୁର ଆସିବା ସମୟରେ ବିଭିନ୍ନ ସ୍ଥାନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପ୍ରଥମେ ତାଙ୍କ ପାର୍ଥିବ ଶରୀର ତ୍ରିତଲରେ ପହଞ୍ଚିବା ପରେ କିଛି ସମୟ ଧରି ତାଙ୍କ ବାସଭବନକୁ ନିଆଯାଇଥିଲା। ସେଠାରେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ସମେତ ବହୁ ନେତା ଓ କର୍ମୀ ତାଙ୍କୁ ଅନ୍ତିମ ବିଦାୟ ଦେଇଥିଲେ। ପରେ ଦିନ 2ଟା ସମୟରେ ତାଙ୍କ ପାର୍ଥିବ ଶରୀରକୁ ରାହାମା ଓ କୁଜଙ୍ଗ ବ୍ଲକରେ ପାରାଦୀପରେ ପହଞ୍ଚିବା ପରେ ଅଠରବଙ୍କି ଓ ବିଜୁ ଟ୍ରଷ୍ଟକୁ ନିଆଯାଇଥିଲା। ସେଠାରେ ତାଙ୍କ ଶେଷ ଦର୍ଶନ କରିବା ପାଇଁ ଶହ ଶହ କର୍ମୀ ଓ ପାରାଦୀପବାସୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ଜନ୍ମ ମାଟି ଏରସମା ବ୍ଲକ ମଲିପୁର ଗ୍ରାମକୁ ନିଆଯାଇଛି। ସେଠାରୁ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ନିଆଯିବ ବୋଲି ସମ୍ବିତ ରାଉତରାୟ କହିଛନ୍ତି। ତର୍ଜପ ପାରାଦୀପ ଷଣ୍ଢକୁଦରୁ ଢିଙ୍କିଆ ଗ୍ରାମ ରାସ୍ତା ଉଭୟ ପାର୍ଶ୍ୱରେ ଶତାଧିକା ଲୋକେ ତାଙ୍କ ପ୍ରିୟ ନେତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଥିବା ଦେଖିବାକୁ ମିଳିଛି।
ନେତା ଓ ଜନତା ଭିତରେ ସମ୍ପର୍କ କ'ଣ ସିଏ ଜାଣିଛନ୍ତି। ଆମେ ତ ଆଜିକା ଦୁନିଆରେ ଦେଖୁଛୁ, ସେ ସମ୍ପର୍କ ଆଉ ନାହିଁ ଆଜି। ବାଟ ସାରା ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ବାଟ ସାରା ଆଜି। ଏବଂ ବିରଳ ଏଭଳି ନେତା, ଏତେ ସ୍ପଷ୍ଟବାଦୀ ଏବଂ ସାରା ଓଡ଼ିଶାରେ ଏତେ ଲୋକପ୍ରିୟ। ଆପଣ ବିଶ୍ୱାସ କରିବେନି, ମେଡ଼ିକାଲରେ, ଘରେ ଯେତିକି ଲୋକ ସବୁ ସମସ୍ତେ ଝୁରୁଛନ୍ତି। ବିରଳ ବ୍ୟକ୍ତିତ୍ୱ।
ମଧ୍ୟରେ ଯଦି କିଏ ଗଣାଯାଉଥିବେ, ସେ ଡକ୍ଟର ରାଉତ ମଧ୍ୟ ଆଗ ଧାଡ଼ିରେ।
ନିଶ୍ଚିତ ଭାବରେ ବିଜୁବାବୁଙ୍କ ଏକାନ୍ତ ଅନୁଗତ ସିଏ ଏବଂ ବିଜୁ ଲିଗାସିକୁ ପ୍ରଚାର ପ୍ରସାର ଯିଏ ସବୁବେଳେ କରୁଥାଏ ସେ ଡକ୍ଟର ରାଉତ। ଶୟନେ ସପନେ ଜାଗରଣେ ବିଜୁବାବୁ, ବିଜୁବାବୁ, ବିଜୁବାବୁ। ତେଣୁ ଆଜି ସେ ଦୀପ ଲିଭିଗଲା। ସାରା ଓଡ଼ିଶା ଗୋଟେ ବହୁତ ବଡ଼ ରାଜନୈତିକ ବ୍ୟକ୍ତିତ୍ୱକୁ ହରାଇଲା। ଏଇଟା ଓଡ଼ିଶାର କ୍ଷତି, ଖାଲି ପାରାଦୀପ ଅଞ୍ଚଳ ନୁହେଁ, ସାରା ଓଡ଼ିଶାର କ୍ଷତି। ନିଶ୍ଚିତ ଭାବରେ ପାରାଦୀପ ତ ଜୀବନ ତାଙ୍କର, ସବୁବେଳେ ନଜର ପାରାଦୀପ ଉପରେ, ଭଲ ମନ୍ଦ ଦେଖିଛନ୍ତି, କେବେ ସମ୍ପତ୍ତି ପଛରେ ଗୋଡ଼େଇ ନାହାନ୍ତି, କେବଳ ଲୋକଙ୍କ ଭଲ ପାଏ, ଲୋକଙ୍କ କାମ। ସେଭଳି ଲୋକ ଏ ଅଞ୍ଚଳ ଲୋକ ଯେଉଁ ଜାଗାରେ ଯାଆନ୍ତୁ, ସେ ଲୋକ ହୁଏତ ନ ଜାଣିପାରିବେ ଆପଣ କେଉଁ ଅଞ୍ଚଳରୁ ଆଇଛୁ, କିନ୍ତୁ ସେଠି ଖାଲି କହିଦେବେ ଆମେ ଦାମବାବୁଙ୍କ ଏରିଆରୁ ଆସିଛୁ, ମାନେ ରାଉରକେଲା, ସମ୍ବଲପୁର ଯେଉଁଠି କହିବେ ସେ ଜାଗା ଲୋକ ଜାଣିବାରେ ଦାମବାବୁଙ୍କ ଜାଗା। ତେଣୁ କଥା ହେଉଛି ଏତେ ଲୋକପ୍ରିୟ ସିଏ, ସେଭଳି ଲୋକ ଚାଲିଗଲେ ଆଜି। ନାଇଁ ଦେଖନ୍ତୁ, ବାପା ହେଉଛି ଗୋଟେ ଛାତ, ବଞ୍ଚିଥିଲେ ସବୁକିଛି, ଚାଲିଗଲେ ମଧ୍ୟ ତାଙ୍କ ଆଶୀର୍ବାଦ ମୁଣ୍ଡ ଉପରେ। ତେଣୁ ସେଥିରେ କିଛି ଭାବିବାର ନାହିଁ। ସମ୍ବିତ ତାର ଏକା ଅଛି, ଚଳିବ, କିନ୍ତୁ ବାପାର ଆଶୀର୍ବାଦ ଅଛି, ମୁଁ ଏକା ହେଲି କେତେବେଳେ? ଆଉ ବହୁତ କଥାବାର୍ତ୍ତା ହେଇଛି, ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଥିଲେ। ଦେଖିଥିଲେ, ସେ ଆସିଥିଲେ କୁଜଙ୍ଗ ମିଟିଂକୁ, ତାପରେ ଏବେ 5 ଦିନ ତଳେ ଆସିଥିଲେ ଆମର ଗାଁରେ ଗୋଟେ ମନ୍ଦିର ପ୍ରତିଷ୍ଠାକୁ। ତେଣୁ ସେ ରାତିରେ, ସକାଳେ କଥା ହେଇଥିଲେ, ସନ୍ଧ୍ୟାବେଳେ କଥା ହେଇଥିଲେ, ରାତି 10ଟା ବେଳେ ଗୋଟେ ଫୋନ୍ କରିଥିଲେ। 3ଟା ବେଳେ ତାଙ୍କର ବଡ଼ିର ଅକ୍ସିଜେନ୍ ସାଚୁରେସନ୍ଟା କମିଗଲା। ଯେତେବେଳେ କମିଗଲା, ସେ କହିଲେ ମୁଁ ଟଏଲେଟ୍ ଯିବି, ତାପରେ ପରେ କମିଗଲା, କମିଗଲା ପରେ ଝାଳ ବାହାରିଲା। ଆମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଗଲୁ। ତ ସେଠି ସେଠୁ କିମ୍ସ ନେବା ଭିତରେ ହାରାହାରି 20ରୁ 25 ମିନିଟ୍। ସେଠି କ୍ୟାପିଟାଲ ହସ୍ପିଟାଲରେ ହାର୍ଟ ଆଟାକ୍ ହେଲା। ଯେମିତି ହାର୍ଟ ଆଟାକ୍ ହେଲା, ତାପରେ ଆମେ ନେଲୁ, 20 ମିନିଟ୍ ଧରି ହାର୍ଟଟା ବନ୍ଦ ରହିଲା। ତେଣୁ କିମ୍ସରେ ଆମେ ଯେତେବେଳେ ପୁଣି CPR ଦିଆହେଲା, ପୁଣି ହାର୍ଟଟା ଫଙ୍କସନ୍ କଲା, କିନ୍ତୁ ସେତେବେଳେ ବ୍ରେନ୍ ଅବସ୍ଥା ଖରାପ ହେଇଥିଲା, ବ୍ରେନ୍ ଡେଡ୍ ହେଇଯାଇଥିଲା। ଏ ହେଲା କଥା।
ସମଗ୍ର ପାରାଦୀପବାସୀ ଆଜି ଦୁଃଖିତ ଓ ମର୍ମାହତ ଦାମବାବୁଙ୍କ ଦେହାନ୍ତରେ। ସେ ଜଣେ ଏ ମାଟିର ମଣିଷ ଥିଲେ, ଏ ଅଞ୍ଚଳ ଜନପ୍ରିୟ ନେତା ଥିଲେ। ସମସ୍ତେ ତାଙ୍କୁ ଭଲ ପାଉଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। ସମସ୍ତଙ୍କ ସେବା କରିବା ପାଇଁ ସେ ବିଜୁବାବୁଙ୍କ ଆଦର୍ଶରେ ସଂକଳ୍ପ କରିଥିଲେ, ଶପଥ ନେଇଥିଲେ। ସେଇଥିପାଇଁ ଏ ଅଞ୍ଚଳର ଯାହା ବିକାଶ ହୋଇଛି, ବିଜୁବାବୁଙ୍କ ପାରାଦୀପ ବନ୍ଦର ପ୍ରତିଷ୍ଠା ଅଞ୍ଚଳ ବିକାଶ ଦାମବାବୁଙ୍କର ସହଭାଗିତା ସହଯୋଗିତା ରହିଛି ଏବଂ ସେ ସବୁବେଳେ ଏ ଅଞ୍ଚଳ ବିକାଶ କଥା ଚିନ୍ତା କରୁଥିଲେ। ତାଙ୍କର ଦେହାନ୍ତ ଏକ ଅପୂରଣୀୟ କ୍ଷତି ଏବଂ ଜଣେ ରାଜନେତା ଯାହା ଆମ ପାଖରୁ ବିଦାୟ ନେଇছে, ସେ କ୍ଷତି କେବେ ପୂରଣ ହେବ ନାହିଁ ଆମେ ବିଶ୍ୱାସ କରୁଛୁ। ଏବଂ ସେଭଳି ଲୋକ ରାଜନେତା ଆଉ ମିଳିବେନି। ଜଣେ ବିରଳ ରାଜନେତା ସେ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଜଣେ ଆଦର୍ଶବାଦୀ ନେତା ଏବଂ ଜଣେ ଭଲ ନେତା, ଦକ୍ଷତାପୂର୍ଣ୍ଣ ନେତା ସେ ଥିଲେ ଏ ଅଞ୍ଚଳ ପାଇଁ ଏବଂ ତାଙ୍କୁ ଆମର ଅପୂରଣୀୟ କ୍ଷତି ହେଇଛି ପାରାଦୀପବାସୀଙ୍କର। ଆଜି ଭୁବନେଶ୍ୱରରୁ ତାଙ୍କର ବାସଭବନରୁ ଆରମ୍ଭ କରି ବିଜୁ ଆମର ଆସେମ୍ବଲି ଭବନ ଏବଂ ଶଙ୍ଖ ଭବନ ସବୁ ଅଞ୍ଚଳ ଅତିକ୍ରମ କରି ତିର୍ତ୍ତୋଲ, ରାହାମା, କୁଜଙ୍ଗ, ଭୂତମୁଣ୍ଡେଇ ଏ ସମଗ୍ର ଅଞ୍ଚଳ ପରିକ୍ରମା ପାରାଦୀପରେ ଆସି ପହଞ୍ଚିଛନ୍ତି। ପାରାଦୀପ ବି ସବୁବେଳେ ଦାମବାବୁଙ୍କ ସାଥିରେ ପାରାଦୀପ ଆସିଥାନ୍ତି। ଏ ବିଜୁବାବୁଙ୍କ ଷ୍ଟାଚୁ ପ୍ରତିମୂର୍ତ୍ତି ପାଖରେ ତାଙ୍କୁ ମାଲ୍ୟାର୍ପଣ କରାଯାଇଛି ଏବଂ ଏଠି ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କରାଯିବ। ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟରେ ଅର୍ପଣ କରାଯିବ। ତାପରେ ବିଭିନ୍ନ ଅଞ୍ଚଳକୁ ଯାଇ ସେ ଏରସମା ଯିବେ, ଏରସମାଠୁ ପୁରୀ।
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ।